ବିଜେଡିର ପ୍ରତିଷ୍ଠା ଦିବସ 21 ବର୍ଷ ପୂରି 22 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। 19 ବର୍ଷ ଧରି ଲଗାତାର କ୍ଷମତାରେ ରହି ଦଳ ଲୋକପ୍ରିୟତାର ପ୍ରମାଣ ଦେଇଛି। ଏଥର ଫୋକସରେ ତୃଣମୂଳ ସ୍ତରର ସଂଗଠନ। ରାଜ୍ୟ ସରକାରଙ୍କ ସଫଳତା ଓ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳ ସ୍ଥିର କରିଛି। ଗାଁଠୁ ଆରମ୍ଭ କରି ସହର, ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ଯାଏ ପାଳିତ ହେବ ବିଜେଡିର ପ୍ରତିଷ୍ଠା ଦିବସ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦଳର ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଏହାସହ ପଞ୍ଚମ ଥର ପାଇଁ ଶାସନ ଡୋରି ଧରିବାକୁ ଦଳ ପ୍ରସ୍ତୁତି ଆରମ୍ଭ କରିବ।
ବିଜୁ ଜନତା ଦଳ ତରଫରୁ ଆମେ ଆରମ୍ଭରୁ ଗୋଟେ ଆହ୍ୱାନ ଦେଇଛୁ ଏବଂ ତା ଦେହରେ ମଧ୍ୟ ଆମେ ଷ୍ଟିକଅପ୍ କରିଛୁ ଏବଂ ଓଡ଼ିଶା ହିଁ ଗୋଟେ ରାଜ୍ୟ ଯିଏ ତା'ର ନିର୍ବାଚନ ଇସ୍ତିହାରକୁ କ୍ୟାବିନେଟ୍ରେ ମଞ୍ଜୁର କରିକି ସରକାରୀ ଗଭର୍ଣ୍ଣାନ୍ସରେ ଉତ୍ତୀର୍ଣ୍ଣ କରିଥିଲା। ଏବଂ ଆମର ମୁଖ୍ୟ ଏଜେଣ୍ଡା ହେଉଛି ଗଭର୍ଣ୍ଣାନ୍ସ। ଆମେ ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ତା ଦେହରେ ଆମେ ଉତ୍ତୀର୍ଣ୍ଣ ହେଲୁ କି ନାହିଁ, ଇଏ ବାର୍ତ୍ତା ହେଉଛି ଲୋକଙ୍କ ପାଇଁ। ଏବଂ ଯାହା ଯାହା ସରକାର ଆମେ ସ୍କିମ୍ କରୁଛୁ, ସେ ସ୍କିମ୍କୁ ନେଇକି ଆମେ ଦୀର୍ଘ ଦିନ ହେବ ଲୋକଙ୍କ ପାଖକୁ ଯାଉଛୁ। ବିଭିନ୍ନ ସମୟରେ ପଦଯାତ୍ରା ଆକାରରେ ହେଉ ବା ଆମ ଗାଁ ଆମ ବିକାଶ ଜରିଆରେ ହେଉ ବା ବିଭିନ୍ନ ସ୍କିମ୍ ଜରିଆରେ ହେଉ, ଆମେ ଲୋକଙ୍କ ପାଖକୁ ଯାଉଛୁ। ତେଣୁ ଏଥରକା ଯେହେତୁ ନିର୍ବାଚନ ବର୍ଷ, ଆମେ ନିଷ୍ପତ୍ତି ନେଇଛୁ କି ତୃଣମୂଳ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ, ଯେଉଁଟାକି ବ୍ଲକ ସ୍ତର ଏବଂ ଆମର ଜିଲ୍ଲା ପରିଷଦ ଜୋନ୍ ସ୍ତର ଆଉ ଆପଣଙ୍କର ନିର୍ବାଚନ ମଣ୍ଡଳୀ ସ୍ତରରେ। ତେଣୁକରି ଯେଉଁ ଲୋକଙ୍କ ପାଇଁ ଆମେ ସରକାରକୁ ଆସିଛୁ, ଯାହାଙ୍କ ପାଇଁ ଆଜି ଆମେ ସରକାରକୁ ଆସିଛୁ, ତାଙ୍କ ପାଖରେ ହିଁ ଯାଇ ପହଞ୍ଚିବୁ ଏବଂ ତାଙ୍କ ପାଖରେ ହିଁ କହିବୁ କ'ଣ ଆମେ କରିଛୁ ଏବଂ ଆଗାମୀ ଦିନ କ'ଣ କରିବୁ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଏକ ବଡ଼ ସମୟ କହିପାରିବା, କାହିଁକିନା ଆଗକୁ ନିର୍ବାଚନ ରହୁଛି ଏବଂ ଆଜି ପ୍ରତିଷ୍ଠା ଦିବସ, ଜନସମର୍ଥନ ଜୁଟାଇବାର ବର୍ତ୍ତମାନ ଗୋଟେ ବଡ଼ ସମୟ।
ଦେଖନ୍ତୁ, ଯେହେତୁ ଆଗକୁ ନିର୍ବାଚନ ରହିଛି ଆଉ ଏଥର ପାର୍ଟିର ଯୋଉ ପ୍ରତିଷ୍ଠା ଦିବସ, ବିଜେଡି 21 ବର୍ଷ ପୁରିକି 22 ବର୍ଷରେ ପଦାର୍ପଣ କରୁଛି, ତ ନିଶ୍ଚିତ ଭାବରେ ଦଳ ତରଫରୁ ପୁରାପୁରି ଏଥର ଫୋକସ କରାଯାଇଛି ଗ୍ରାଉଣ୍ଡକୁ, ମାନେ ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ପୁରାପୁରି ଏଥର ଯଦି ଦେଖିବା ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ଦଳ। ଆଉ ସେଥିପାଇଁ ଆଜି କାର୍ଯ୍ୟକ୍ରମ ଯଦି ଦେଖିବା ତାହେଲେ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରାଯାଉଛି। ବିଶେଷ କରିକି ଗଲା 5 ବର୍ଷ ଭିତରେ କଣ ଏଇ ଯୋଉ ସରକାର ଭିତରେ କଣ କଣ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ତ କେତେ ଦୂର ପାଳନ କରିଛନ୍ତି ସେ କଥା କହିବା ସହିତ କେନ୍ଦ୍ର ସରକାର କିଭଳି ଭାବରେ ଓଡ଼ିଶା ପ୍ରତି କୋଉ କୋଉ ପ୍ରସଙ୍ଗରେ ଅବହେଳା କରୁଛନ୍ତି ତାକୁ ମଧ୍ୟ ଲୋକଙ୍କ ପାଖରେ ଜଣେଇବେ। ଆଉ ସେଥିପାଇଁ ଯଦି ଦେଖିବା ଆଜି ପୁରାପୁରି ପ୍ରସ୍ତୁତି ସାରା ରାଜ୍ୟରେ କହିଲେ ଅତ୍ୟୁକ୍ତି ହବ ନାହିଁ ଦଳର। ଆଉ ଆଜି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଠି ଯୋଉ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରାଯାଏ, ଭୁବନେଶ୍ୱରରେ ମଧ୍ୟ ପାଳନ ହବ। ଦିନ 11ଟା ବେଳେ ଯାହା ରହିଛି କାର୍ଯ୍ୟକ୍ରମ ରହିଛି, ଏଠି ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀ ଆସିବେ, ଦଳୀୟ କର୍ମୀ ଓ ନେତାଙ୍କୁ ଉଦ୍ବୋଧନ ଦେବେ। ତ ମୋଟାମୋଟି ଭାବରେ ଦେଖିବାକୁ ପଡିବ ଆଜି କଣ ଦଉଛନ୍ତି, କାରଣ ପୂର୍ବରୁ ଦିନକ ତଳେ ଯଦି ଦେଖିବା ପ୍ରଧାନମନ୍ତ୍ରୀ ଆସିଥିଲେ, ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରସଙ୍ଗ ନେଇକି ପ୍ରସଙ୍ଗ ବାବଦରେ ପ୍ରଶ୍ନ ଉଠେଇଥିଲେ। ତ ଆଜି ଯେତେବେଳେ ପ୍ରତିଷ୍ଠା ଦିବସ ରହିଛି ଆଉ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଅଭିଭାଷଣ ରଖିବେ, ଆଉ ସେ ସେତେବେଳେ କଣ ରଖୁଛନ୍ତି, ଦଳର ଆଭିମୁଖ୍ୟ, କର୍ମୀ ନେତାଙ୍କ ପ୍ରତି କଣ ଆହ୍ୱାନ ରଖୁଛନ୍ତି, ଏ ସମସ୍ତ କଥା ଦେଖିବାକୁ ପଡିବ ଆଜି।
ନିହାତି ଭାବରେ, କାହିଁକି ନା ଯଦି ଜନସମର୍ଥନ କଥା କହିବା, ଯେମିତି ମୁଁ ଆଗରୁ କହୁଥିଲି, ଜନସମର୍ଥନ ତ ରହି ଆସିଛି ନବୀନଙ୍କ ସପକ୍ଷରେ ସବୁବେଳେ ପାଇଁ, ଏବଂ କିନ୍ତୁ ଇଏ ଗୋଟେ ପ୍ରୟାସ ଆମେ କହିପାରିବା ଯେ ପଞ୍ଚମ ଥର ଶାସନ ଡୋରି ସମ୍ଭାଳିବା ପାଇଁ, ଯେଉଁଥିପାଇଁ କି ଆଜି ପ୍ରତିଷ୍ଠା ଦିବସ, ଆଜି କ'ଣ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ ଥିଲେ, ସୂଚନା ଦେଉଥିଲେ।